ପ୍ରେମିକାକୁ ହତ୍ୟା କରି ପୋତିଦେବା ଘଟଣା। ଭିନ୍ନ ଜାତି ପାଇଁ ହୋଇଛି ହତ୍ୟା। ଜାତି ଭେଦଭାବ ମନରେ ମଣିଷକୁ ଯେ ପାଶୋରି କରିଦେବ, ତାହା କେବେ କଳ୍ପନା କରିନଥିଲା ପ୍ରେମିକା। ଶନିବାର ତୁରେକେଲା ଥାନା ଖଲି ଗାଁରୁ ଜଣେ ଯୁବତୀଙ୍କ ମୃତଦେହ ମାଟି ତଳୁ ଉଦ୍ଧାର ହେବା ଘଟଣାରେ ଅଭିଯୁକ୍ତ ନାବାଳକକୁ ପୋଲିସ ଧରି ବାଲସୁଧାର ଗୃହ ପଠାଇଛି। ଜାତି ଭେଦଭାବ ଯୋଗୁଁ ଏହି ନାରକୀୟ କାଣ୍ଡ ଘଟିଥିବା ବେଳେ ଘଟଣାରେ ଆହୁରି ଅନେକ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତୁରେକେଲା ଥାନା ଖଲ୍ଲି ଗାଁର ନାବାଳିକା ସହ ସେହି ଗାଁର ପ୍ରତାପଙ୍କ ପ୍ରେମ ସମ୍ପର୍କ ଥିଲା। ଗତ ସୋମବାର ନାବାଳିକା ଜଣକ ରାତିରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତୁରେକେଲା ଥାନାରେ ଅଭିଯୋଗ କରିଥିଲେ। ନାବାଳିକା ନିଖୋଜ ଥିବାବେଳେ ସମ୍ପୃକ୍ତ ନାବାଳକ ଯୁବକ ମଧ୍ୟ ନିଖୋଜ ଥିଲା। ନାବାଳକଙ୍କର ପରିବାର ଲୋକେ ତାର ପ୍ରେମିକା ଉପରେ ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ପୋଲିସ ଉକ୍ତ ଯୁବକକୁ ଖୋଜି ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପ୍ରଥମେ ସେ ନାବାଳିକା ବିଷୟରେ କିଛି ଜାଣିନଥିବା କହିଥିବା ବେଳେ ତାଙ୍କ ବାପା ଓ ସାଙ୍ଗମାନଙ୍କ ପୋଲିସ ଅଟକ ରଖି ପୃଥକ ପୃଥକ ଭାବେ ପଚରାଉଚରା କରିଥିଲା। ପ୍ରତାପ ନାବାଳିକାକୁ ମାରି ପୋତିଦେବା କଥା କହିଥିଲା। ସେ ନାବାଳିକାକୁ ପୋତିଥିବା ସ୍ଥାନ ଦେଖାଇଥିଲା। ବଲାଙ୍ଗୀର ଏସ୍ପି, ତୁରେକେଲା, କଣ୍ଟାବାଞ୍ଜି, ଲାଠୋର ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସେହି ସ୍ଥାନକୁ ଯାଇଥିଲେ। କଣ୍ଟାବାଞ୍ଜି ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଶବ ଉଦ୍ଧାର କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ରବିବାର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ନାବାଳକ ପ୍ରେମିକଙ୍କ ଘର ଲୋକେ ଅଲଗା ଜାତି ହୋଇଥିବାରୁ ଝିଅକୁ ପ୍ରେମରେ ଗ୍ରହଣ କରୁନଥିଲେ। ଏଥିପାଇଁ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ବାଳସୁଧାର ଗୃହକୁ ଚାଲାଣ କରାଯାଇଥିବା ବେଳେ ଅଟକ ଥିବା ତାର ବାପାଙ୍କୁ ପୋଲିସ ଛାଡ଼ି ଦେଇଛି। ତେବେ ଏହି ହତ୍ୟାକାଣ୍ଡରେ ଅନ୍ୟମାନେ ସମ୍ପୃକ୍ତ ଥିବା ଅଭିଯୋଗ କରି ପରିବାର ଲୋକେ ତୁରେକେଲା ଥାନା ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଥାନାରେ ଧାରଣା ମଧ୍ୟ ଦେଇଥିଲେ। ତେବେ ଏହି ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଲା ପରେ ଆନ୍ଦୋଳନ ପ୍ରତିହତ ହୋଇଥିଲା।